ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Rinki Bablu Muskan lifestyle. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଫ୍ରେଶ୍ ସକାଳର ଫ୍ରେଶ୍ ଗୁଡ୍ ମର୍ଣ୍ଣିଂ। Welcome କରୁଛୁ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ରେଡ଼ି। ତ ଆଜି ଆମର ଗୋଟେ ପ୍ଲାନିଂ ଅଛି କୁଆଡ଼େ ଯିବାର। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ ରେଡ଼ି ହେଲେଣି ନା ନାହିଁ। ତ ବହୁତ ଦିନ ପରେ ଆଜି ଆମେ ଫ୍ୟାମିଲି ସମସ୍ତେ ଏକାଠି ହେଇ ଗୋଟେ ଜାଗାକୁ ଯାଉଛେ ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି, କାହିଁକି ନା ବହୁତ ଦୂର ଜାଗା ଯାଉଛେ ଆଜି ଆମେ ବୁଲିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଛି। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ ରେଡ଼ି ହେଲେଣି ନା ନାହିଁ। ତ ଚାଲନ୍ତୁ ଦେଖିବା, ଚାଲନ୍ତୁ ଘରେ ସମସ୍ତେ ବାହାରି ସାରିଲେଣି ନା ନାହିଁ। ଇସ୍, ମୁସ୍କାନ ମା, ମୁସ୍କାନ ମା ଆଉ ଗୁଲୁ, ଆରବ, କ'ଣ କରୁଛ? ରେଡ଼ି, ପୁରା ରେଡ଼ି। ତ ବର୍ତ୍ତମାନ ସେମାନେ ଶୁଣୁନାହାନ୍ତି। ତ କ'ଣ ହେଇଛି ତାଙ୍କ ଭିତରେ ପ୍ରୋବ୍ଲେମ୍, ତ ଆସନ୍ତୁ ଦେଖିବା କ'ଣ ହେଇଛି। ଗୁଲୁ ଦେଖନ୍ତୁ, ବର୍ତ୍ତମାନ ମୋ ଭଣଜା ରାଗିକି ପଳେଇଗଲେ। ତ ଏଇଠି ପଚାରିବା, ଏଇଠି ପଚାରିବା ମୁସ୍କାନ କ'ଣ କରୁ, କ'ଣ ପାଇଁ ରାଗିଛନ୍ତି।
ରଖି ଦଉଛ। ଅଇଁଠା କରିଥିବ।
ତ କ'ଣ ହେଲା?
ମୋଟା ନୁହେଁ, ତାଙ୍କର ମତେ ଦେଲେ, ମୁଁ ବୁଲେଇଲି, କହିଲେ ନା ଆଉ ଦିଅ।
ଓ, ତ ଦୁଇ ଜଣଙ୍କ ଭିତରେ ଦେଖନ୍ତୁ, ବେଲୁନ ପାଇଁ ବର୍ତ୍ତମାନ ତାଙ୍କର ମାନେ କଳି ଚାଲିଛି। ତ ସେ କହୁଛନ୍ତି ବେଲୁନଟା ଅଇଁଠା କରିଦେଲେ, ତ ସେଥିପାଇଁ ସେ ରାଗିକିନା ପଳେଇଲେ।
ନୁହେଁ।
ଆଉ ଓ, ତାଙ୍କଟା ତ ଠିକ୍ ଅଛି। ଏପଟେ ଦେଖନ୍ତୁ, ମୋ ମା ବି ରେଡ଼ି ହେଇସାରିଲେଣି। ତ ମୁସ୍କାନ ମା, ଟିକେ ଚାହଁ ନା, ଚାହଁ। ଇସ୍, ପୁରା ଫିଟ୍ ଫାଟ୍ ରେଡ଼ି। ତ ଚାଲନ୍ତୁ ଦେଖିବା ରିଙ୍କି ରେଡ଼ି ହେଲେଣି ନା ନାହିଁ। ଇସ୍, ଆରେ ରେ ରେ ରେ, ଆଜି କ'ଣ ଅଲଗା ଗେଟଅପ୍ରେ ରିଙ୍କି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ରିଙ୍କି ଅଲଗା ଗେଟଅପ୍ରେ। ତ ଦେଖନ୍ତୁ ଆଜି ରିଙ୍କିଙ୍କ ନୂଆ ଗେଟଅପ୍।
ବହୁତ ଦିନ ପରେ।
ତ ସେ ବହୁତ ଦିନ ପରେ ଆଜି ଡ୍ରେସ୍ ପିନ୍ଧିଛନ୍ତି। ତ ଆଜି ଆମର ଅଲ୍ ଫ୍ୟାମିଲି ଯାଉଛେ ବୁଲିବା ପାଇଁ, ତ ସେଥିପାଇଁ ତାଙ୍କର ଟିକେ ଇଚ୍ଛା ହେଲା ଆଜି ଡ୍ରେସ୍ ପିନ୍ଧିବା ପାଇଁ।
ନା, ମୁଁ ଆଗରୁ ବି ପିନ୍ଧେ। ମୁସ୍କାନ ପୁଅ ଜନ୍ମ ହେଲା ପରେ ମୁଁ ମାନେ ପିନ୍ଧିନି ଏତେ, କମେଇ ଦେଇଥିଲି ପିନ୍ଧିବା।
ତ ଠିକ୍ ଅଛି, ଚଳିବ। ତ ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ ବର୍ତ୍ତମାନ ସେ ରେଡ଼ି ହେଇସାରିଲେଣି। ତ ଚାଲନ୍ତୁ ଦେଖିବା ମୋ ଭଉଣୀ ରେଡ଼ି ହେଲେଣି ନା ନାହିଁ। ତ ଏପଟେ ମୋ ଭଣଜା ଦେଖନ୍ତୁ ରାଗିକି ଶୋଇଛନ୍ତି।
କହିଦେ, ମୁଁ ମାଇଁଙ୍କ ସାଙ୍ଗେ ଯିବି, ତମେ।
ତ କ'ଣ ପ୍ରୋବ୍ଲେମ୍ ହେଇଛି, ତ ଆସନ୍ତୁ ବୁଝିବା କ'ଣ ପାଇଁ ଇଏ ରାଗିଛନ୍ତି କି?
ଦୁଇ ଭାଇ ଭଉଣୀ କ'ଣ ଲାଗିଗଲେ?
ହୁଁ।
ଭାଇ ଭଉଣୀ କ'ଣ ଲାଗିଗଲେ?
ଆଚ୍ଛା, କ'ଣ ପାଇଁ ମାନେ ସେ ମୁହଁ ଫୁଲେଇଛନ୍ତି?
କ'ଣ ଦେଲନି କି ମାମା?
ମୁସ୍କାନ, କ'ଣ ହେଇଛି ଗୁଲୁର?
ନା ନା।
ତ ବେଲୁନ ପାଇଁ ଦୁଇ ଜଣଙ୍କ ଭିତରେ ଚାଲିଛି ଝଗଡ଼ା। ଇଏ ଆମର ମୁସ୍କାନ ମା ଗୋଟେ ବେଲୁନ ପକେଟ ଆଣିଛନ୍ତି, ତ ଗୁଲୁ କହୁଛନ୍ତି ମତେ ଗୋଟେ ଦିଅ, କିନ୍ତୁ ମୁସ୍କାନ ମା ଆମର ଦଉନାହାନ୍ତି।
ଆଉ ନା।
ହଁ, ଗୋଟେ ଦେଇଦିଅ ନା।
ମୁଁ କିଣିଦେବି ଆଉ।
ତୁମେ ଦବ ନା, ତୁମେ ଗୁଡ୍ ଗାର୍ଲ ନା, ମୁସ୍କାନ ନିଜେ ଗୁଡ୍ ଗାର୍ଲ ନା, ଦେଇଦିଅ।
ମୋର କିଣିଦେବି।
ଆଉ ଗୋଟେ ବଡ଼ ପକେଟ ସେଠି ମୁଁ କିଣିଦେଲେ ଆଉ ଦେବିନି ସେତେବେଳେ କିନ୍ତୁ।
ସେଟା ଭାଇକୁ ଦେଇଦେବା, ତୁମକୁ ଦବା।
ଦେଇଦିଅ।
ଦବ।
ଦେଇଦିଅ, ଗୁଡ୍ ଗାର୍ଲ। ହୁଁ।
ହଉ ତାହେଲେ, ହଉ ତାହେଲେ।
କ'ଣଟା କହିଲ? ତ ଦେଖନ୍ତୁ, ମୁସ୍କାନ ମା ରାଗିଗଲେ, ତ ସେ ମୋତେ କବାଟ ମାରି ଦଉଛନ୍ତି। ମାମା ଖୁଲ, ମାମା ଖୁଲ, ଗୁଲୁ ଖୋଲୁ ନାହାନ୍ତି। ହଁ, ଥାଉ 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 ଥାଉ, ଛାଡ଼ିଦିଅ। ଦୁଷ୍ଟାମି ନାହିଁ ମାମା। ତ ଦେଖନ୍ତୁ, ବର୍ତ୍ତମାନ ସେ ମୋତେ ଚାବି ପକେଇଦେବେ, ତ ମୋତେ ଯାଇତେ ଦଉନାହାନ୍ତି। ଆମେ ନ ଗଲେ ତୁମେ ବୁଲତେ କେମିତି ଯିବ ମାମା?
ବସିବ ଯଦି ତାକୁ ବସେଇବନି।
ନା ନା, ଆମେ ତାଙ୍କୁ ନବାନି ହେଲା, ଆମର କେବଳ ମୁସ୍କାନକୁ ନବା ଆଉ।
ଗୁଲୁ କହିଦେ, ମୁଁ ମାଇଁ ସାଙ୍ଗେ ଯିବି, ଚଲ ନା। କହିଦେ, କହିଦେ, ମୁଁ ମାଇଁଙ୍କ ସାଙ୍ଗେ ଯିବି।
ସେଠି ଆମ ଗାଡ଼ି ବସେଇଦେବେନି, ଥରେ ଏମିତି ହଉଥିବ।
ତ ଠିକ ଅଛି, ଆମେ ସମସ୍ତେ ଆଜି କୁଆଡ଼େ ଯାଉଛେ ଜାଣିଛ ନା ଆଗେ? ଓ ଗୁଲୁ, ମୁସ୍କାନ।
ବଦମାସି କଥା।
ଆମର ଗୋଟେ କଥା ଶୁଣ, ଆମେ ଆଜି କୁଆଡ଼େ ଯାଉଛେ କୁହ ନା ମୁସ୍କାନ?
ଜାଣିଛି।
ଜାଣିଛ?
ପାର୍କ।
କୋଉଠି?
ପାର୍କ।
ପାର୍କ ଯାଉନେ, ଅଲଗା ଜାଗା ଜାଣିନ?
ଗୁଲେର ଥିବ।
ହଉ, ଗୁଲୁକୁ ଆସନା ପଚାରିବା। ଗୁଲୁ, ତୁମେ ଜାଣିଛ? ହୁଁ। ତ ତାଙ୍କର ମୁହଁ ବର୍ତ୍ତମାନ ପୁରା ବଡରି ଯେମିତି ବିନ୍ଧିଦେଲେ ଫୁଲିଯାଏ, ତ ସେମିତି ଦେଖନ୍ତୁ ଫୁଲି ଯାଇଛି।
ଚାଲ ଚାଲ।
ତ ବର୍ତ୍ତମାନ ସେ କଥା ନ ହବା ମୁଡ୍ରେ ଅଛନ୍ତି, କାହିଁକି ନା ସେ ରାଗି ଯାଇଛନ୍ତି ଗୋଟେ ବେଲୁନ ପାଇଁ। ବର୍ତ୍ତମାନ ତାଙ୍କର ମୁହଁ ଶୁଖିଛି।
ଏଇନା ମୁଁ ବେଲୁନ କିଣିଦେବି।
ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସମସ୍ତେ ବାହାରି ସାରିଲେ। ତ ଓକେ, ତ ବର୍ତ୍ତମାନ ଆମର ଦେଖନ୍ତୁ ସମସ୍ତେ ରେଡି। ମୁସ୍କାନ ମା ରେଡି, ମୁଁ ରେଡି, ଗୋଲୁ ବି ଆମର ରେଡି, ମୋ ନାନୀ ବି ରେଡି, ବର୍ତ୍ତମାନ ରିଙ୍କି ବି ରେଡି। ତ ଚାଲନ୍ତୁ, ପହଞ୍ଚିଲା ପରେ ଫ୍ରେଣ୍ଡସ୍ କଥା ହେଉଛି।
ବାବା ଆସ।
ପାଣି ବୋତଲ ପୁରେଇଛ ନା?
ଯା ବସ। ହଁ, ଗୋଟେ ଛୋଟିଆଟା ଦେଖିବା।
ଭିଡ଼ିଓ କରନି, ଚାଲ।
ଆଗରେ ନୁହେଁ, ଆଗରେ ଜିନିଷ ରଖ, ବ୍ୟାଗଟା ଆଗରେ।
କିଏ କୋଉଠି ବସିବ? କିଏ କୋଉଠି ବସିବ?
ଗୁଲୁ ମୋ ପାଖରେ ବସିବ ନା? ଚାଲ, ତୁମେ ବୁଆ ପାଖରେ।
କିଛି କରିବନି।
କେନେ କେନେ କୋଉଠି ବସିବ? ଆମେ କୋଉଠି କାହିଁ ବସିବ? ମୋ ବ୍ୟାଗଟା ଧରି ମିନି ବାପା ଗାଡ଼ିରେ ବସିବେ।
ତ ଆସ, ମୋ ଗାଡ଼ିରେ କିଏ ଯିବ?
Oh, no, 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 no.
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ରାସ୍ତାରେ ଆସୁ ଆସୁ ଗୋଟେ ଜିନିଷ ଦେଖିଲୁ, ତ ଆମର ପିଲାଦିନ କଥା ମନେ ପଡ଼ିଗଲା। ତ ଚାଲନ୍ତୁ ଦେଖଉଛି ମୁଁ ସେଇଟା କ'ଣ। ତ ଦେଖନ୍ତୁ ଟିକେ ଟିକେ ଛୁଆମାନେ କେମିତି ଆମ୍ବ ଗଛରେ ଚଢ଼ିଛନ୍ତି। ସମସ୍ତେ ଏଇଠି ଆମ୍ବ ମାନେ ବିଛଉଛନ୍ତି। ତ ଆଉ ଜଣେ ପୁରା ଦେଖନ୍ତୁ ପୁରା ଟପରେ ବସି ଯାଇଛି। ଛୁଆ ଦେଲୁ ନା ରେ?
ଏଇଟା ପରା ଖାଲି ଟିକେ ଲଙ୍କା ଲୁଣ।
ତ ବର୍ତ୍ତମାନ ଦେଖନ୍ତୁ ରିଙ୍କିଙ୍କ ହାତରେ ଆମ୍ବ।
ଲାଗିଯିବ ବା।
ତ ଏଠିକାର ସେମାନେ କହୁଛନ୍ତି ବହୁତ ମିଠା ବିଲି ଆମ୍ବଟା। ତ ଦେଖନ୍ତୁ ରିଙ୍କି ବର୍ତ୍ତମାନ ଟେଷ୍ଟ କରିବେ ତ କେମିତି ଲାଗୁଛି।
ଆସ।
ତ ବର୍ତ୍ତମାନ ଦେଖନ୍ତୁ ରିଙ୍କି ତାଙ୍କର ଲୋଭ ସମ୍ଭାଳି ପାରିଲେନି, କାହିଁକି ନା ଝିଅ ଛୁଆମାନେ ତ ଜାଣିଛନ୍ତି ଖଟା ଖାଇବାରେ ପୁରା ଏକ୍ସପର୍ଟ। ତ ବର୍ତ୍ତମାନ ଦେଖନ୍ତୁ ସିଏ
ସତରେ।
ମିଠା ଅଛି।
ହୁଁ।
ଗୁଲୁ, ମିଠା?
ମିଠା ନେବେ? ଟିକେ ଘଷି ଦିଅ।
ତ ଦେଖନ୍ତୁ ସେ ଛୁଆ ଆମ ପାଇଁ ଆଣି ଦେଇଛି ଆମ୍ବ।
ଏ ଦେଖ ନସି କେମିତି ଘଷା।
ସେମିତି ନସି ଘଷାଯାଏ।
ଛୁଆବେଳେ ବହୁତ ଖାଇଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ୍ବ, କେତେ ବଡ଼ ବଡ଼ ହେଇଛି।
ହୁଁ, ସତରେ।
ମିଠା ଅଛି ନା?
ହୁଁ। ଏଇ ପଲି ଆସ, ପଲି ଆସ ଧନ।
ତ ବର୍ତ୍ତମାନ ଆମର ଦେଖନ୍ତୁ ଟାଙ୍କିରେ ତେଲ ପକା ହେଇଗଲା। ତ ବର୍ତ୍ତମାନ ଆମେ ଯିବା ରେଡ଼ି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପାଖାପାଖି ଆମେ 30-40 କିଲୋମିଟର ଆସି ସାରିଲୁଣି। ତ ବର୍ତ୍ତମାନ ସୁଦ୍ଧା ଆମେ ପହଞ୍ଚିନୁ। ତ ଖରା ଦେଖନ୍ତୁ ପ୍ରବଳ ଦେଇଛି।
ତ ରିଙ୍କି ବି ବସିଛନ୍ତି ପଛଆଡ଼େ। ଏଠି ଆମର ମୁସ୍କାନ ମା ଆଉ ଆରବ ବସିଛନ୍ତି। ଚାହୁଁ ଟିକେ, ଖରାଟା କେମିତି ଲାଗୁଛୁ? ଭଲ ଲାଗୁନୁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ପହଞ୍ଚିନୁ। ତ ଓକେ, ଚାଲନ୍ତୁ, ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆହୁରି ଆଗକୁ ଅଛି ରାସ୍ତା, ମାନେ 5-6 କିଲୋମିଟର।
ବହୁତ ଖରା।
ତ ଓକେ ଫ୍ରେଣ୍ଡସ୍, ପହଞ୍ଚିଲା ପରେ ଚାଲନ୍ତୁ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ସେଇ ଜାଗା, ତ ଯେଉଁ ଜାଗାଟି ଆମର ମାନେ ଆପଣମାନଙ୍କୁ କହିଥିଲି। ତ ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଉଛୁ। ଏଇଟା ହେଉଛି ଦୁବ୍ଲାଗଡ଼ି, ତ ମାନେ କ୍ୟାମ୍ପ ଗୋଟେ। ତ ଏଠି 9ଟା କ୍ୟାମ୍ପ ଅଛି। ତ ଚାଲନ୍ତୁ, ଏଇଟା ଆମର ଫାଷ୍ଟ କ୍ୟାମ୍ପ। ତ ଏଇଟା ଆମର ଫାଷ୍ଟ ଭିଡ଼ିଓ ସୁଟ୍ ଏଇଠୁ ଆରମ୍ଭ ହେଲା। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ତ ଦେଖିପାରୁଥିବେ, ସେଇଟା ହେଉଛି ସମୁଦ୍ର, ସି ବିଚ୍। ମାନେ ଦେଖନ୍ତୁ କେତେ ଲୋକ ଆସିଛନ୍ତି ବର୍ତ୍ତମାନ ଏଇଠି, ମାନେ ମଜା ନେଉଛନ୍ତି, ଫିଷ୍ଟି କରୁଛନ୍ତି। ବର୍ତ୍ତମାନ ବି ମାନେ ଏଇଠି ଭିଡ଼ ଅଛି, ଦେଖିପାରୁଥିବେ। ଆସ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ତ ଦେଖନ୍ତୁ, ଏଠି ବସିବା ପାଇଁ ବି କେତେ ସୁନ୍ଦର ମାନେ ବ୍ୟବସ୍ଥା ହେଇଛି। ମାନେ ପର୍ଯ୍ୟଟକ ମାନେ ଯେତେବେଳେ ବି ଆସିବେ, ଏଠି ବସିବେ। କେତେ ସୁନ୍ଦର ଦେଖନ୍ତୁ ଜାଗା। ଏଠି ଆରାମସେ ଏଠି ବସିକିନା ମାନେ ଫଟୋ ବି ଉଠେଇ ପାରିବେ। ଏଠି ମାନେ ସମୁଦ୍ରକୁ ଏନ୍ଜୟ ବି କରିପାରିବେ। ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଦେଖନ୍ତୁ, ଆମର ମୁସ୍କାନ ମା ଯାଇକି ସେଠି ଖେଳୁଛନ୍ତି ଆଉ ଆରବ। ଧର ଧର, ସମୁଦ୍ରକୁ ଯାଅ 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 ଯାଅ, ଧର। ଆସିଲା ଆସିଲା, ପାଣି ଆସିଲା। ଏଇରେ ଆସିଲା ଆସିଲା। ମାମା, ଗାଧାଅ ଗାଧାଅ, ପାଖକୁ ଯାଅ, ପାଖକୁ ଯାଅ, ପାଖକୁ ଯାଅ, ପାଖକୁ ଯାଅ। ଏ ହେ ନା ନା, ପ୍ୟାଣ୍ଟ ଓଦା ହେଇଯିବ, ପ୍ୟାଣ୍ଟ ଓଦା ହେଇଯିବ।
କେତେବେଳେ?
ମାମା, ଯାଅ, ଭିତରକୁ ଯାଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ମଜା ଲାଗୁଛି।
ସେପଟେ 5ଟା କ୍ୟାମ୍ପ ଅଛି ପୁରା।
ସେପଟେ ଫ୍ରେଣ୍ଡସ୍ ଆହୁରି 5ଟା କ୍ୟାମ୍ପ ଅଛି। ତ ଏଇଟା ଆମର ଫାଷ୍ଟ କ୍ୟାମ୍ପ, ମୁଁ ଆପଣଙ୍କୁ ଦେଖେଇବି ସେପଟେ ବି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଲା। ମାନେ କେତେ ପାଖରୁ ଏଇଟା ମାନେ ସମୁଦ୍ର ଦେଖନ୍ତୁ, ମାନେ କେତେ ପାଖରେ ମାନେ ସମସ୍ତେ ଗାଧଉ ବି ଛନ୍ତି, ଦେଖିପାରୁଥିବେ। ତ ଆମେ ବି ଗାଧେଇବା। ତ ଚାଲନ୍ତୁ, ଆମେ ରେଡ଼ି ହେଇଯିବା, ତାପରେ ଆପଣଙ୍କୁ ଦେଖାଉଛି। ଚାଲ, ଯିବନି କି ବୁଲତେ?
ଖରା।
ଖରା କାଟୁଛି। ଆସ, ଚାଲ ଯିବା, ଚାଲ।
ତୁମେ ଗାଧେଇବ, ଯାଅ ଗାଧେଇବ।
ତ ବର୍ତ୍ତମାନ ଦେଖନ୍ତୁ, ରିଙ୍କିଙ୍କ ସହିତ ମୁଁ ଯାଉଛି ବୁଲିବା ପାଇଁ। ତ ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ସିଏ ଆସିଛନ୍ତି ଆଜି ସମୁଦ୍ର।
କାହିଁକି ନା
ନାଇଁ, ଚାନ୍ଦିପୁର ଯାଇଥିଲି, ହେଲେ ଏତେ ପାଖରେ ବହୁତ ଦୂର ଚାଲି ଚାଲି
ହଁ, ଚାନ୍ଦିପୁର ଆମେ ଯାଇଥିଲୁ, କିନ୍ତୁ ଏତେ ପାଖରେ ପାଣି ପାଇନଥିଲୁ। ତ ଏଇଠି ବହୁତ ପାଖରେ ପାଣି ଅଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ରିଙ୍କି ଆଜି ଯାଉଛନ୍ତି ସମୁଦ୍ର ଭିତରକୁ। ତ ସେ କେତେ ଖୁସି ଅଛନ୍ତି ଦେଖିବା। ବହୁତ ଖୁସି ଅଛି।
ମାନେ କେବେ ଭାବିନଥିଲି ଯେ ଏତେ ପାଖରେ ପାଣି ଥିବ ଆଉ ମୁଁ ଗାଧେଇବି। ଏଇ ଧନା, ଆସୁ।
ମୁସ୍କାନ, ଗୁଲୁ ଗୁଲୁ ଗୁଲୁ, ଏ ଏ, ଉଠି ଆସ, ଉଠି ଆସ, ଉଠି ଆସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବୁ, କାହିଁକିନା ଗୋଟେ ଟାଇମ୍ ହେଇଗଲାଣି ପାଖାପାଖି। ଦେଖନ୍ତୁ, ଗୋଟେ ବାଜିଲାଣି। ତ ବର୍ତ୍ତମାନ ଆମେ ଯିବୁ, ସେଠି ଆମେ ଖାଇବୁ। ତ ବର୍ତ୍ତମାନ ଆଜି ଆମେ କ୍ୟାମ୍ପରେ ରହିବୁ। ତ ଆଜିକା ଭିଡ଼ିଓଟି ଫ୍ରେଣ୍ଡସ୍ ମୁଁ ଏଇଠି ରଖୁଛି। ତ ବର୍ତ୍ତମାନ ଆଜି ଗୋଟେ ଦିନ ପାଇଁ ଆମେ ଏଇଠି ରହୁଛେ। ତ ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ଦେଖା ହେବ, 4ଟା ବେଳେ ଆଉଥରେ ଆସିବୁ। ତ ସେତେବେଳେ ଆଉ ମୁଁ କିଛି ସୁଟ୍ କରିବି, ତ ଆପଣଙ୍କୁ ଦେଖେଇବି। ଏଇଠି 9ଟା କ୍ୟାମ୍ପ ଅଛି। ମୁଁ ଟୋଟାଲି କ୍ୟାମ୍ପ ଆପଣଙ୍କୁ ବୁଲେଇବି, ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ରହୁଛେ, ବାଇ ବାଇ।
ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ।
ତ ବର୍ତ୍ତମାନ ଆମର ଦେଖନ୍ତୁ, ସବୁ ସମୁଦ୍ରରେ ଡିଆଁ ମାରି ମାରି ଥକି ଗଲେ। ତ ବର୍ତ୍ତମାନ ମୁସ୍କାନ ଆଉ ଆରବ କହୁଛନ୍ତି ଆଇସ୍କ୍ରିମ୍ ଖାଇବେ। ତୁମେ ଆଉ ଗୋଟେ ନବ? ହେଁ, ଆଉ ଗୋଟେ ଭାଇ ଦିଅ। ହେଲା, କେତେ ହେଲା ତୁମର? ଆଉ 15 ଟଙ୍କା ଦଉଛି। ଖୁସି ତ ଏବେ ମାମା? ତ ରିଙ୍କିଙ୍କ ବର୍ତ୍ତମାନ ପାଳି ହେଲା, ସେ ବର୍ତ୍ତମାନ ବ୍ୟାଗ୍ ଧରିବେ। ଆମେ ଯେତିକି ଜିନିଷ ଆଣିଛେ ସବୁ ବୋହିକି ନେବେ। ତ ଏପଟେ ବର୍ତ୍ତମାନ ଦେଖନ୍ତୁ, ଆଇସ୍କ୍ରିମ୍ ଖିଆ ଚାଲିଛି ଜୋରସୋର। ଇସ୍, ମୁସ୍କାନ ଛିଡ଼େଇ ପାରୁନାହାନ୍ତି। ଗୋଟେ ଖାଇସାରିଲାଣି, ଆଉ ଗୋଟେ ଖାଇବେ, ଦେଖିନା ଥଣ୍ଡା ହବ।
ଲିଚି।
ଲିଚି ଫ୍ଲେଭର ନା? ତ ଦେଖନ୍ତୁ, ବର୍ତ୍ତମାନ ରାସ୍ତା ମଝିରେ ତରଭୁଜ ଖିଆ ଚାଲିଛି। ଛୁରୀ ନାହିଁ, ପନିକି ନାହିଁ, କିଛି ନାହିଁ, କିନ୍ତୁ ତରଭୁଜ ଖିଆ ଚାଲିଛି। ତଳେ ଡାଇରେକ୍ଟ ପିଟି ଦିଆଗଲା ତରଭୁଜକୁ।
No, no.
ମାନେ ଏତେ ଭୋକ। ଦେଖନ୍ତୁ, ରିଙ୍କିକୁ ଦେଖନ୍ତୁ, ପୁରା ସଫା କରିଦେଇଛନ୍ତି।
ଭୋକ ଲାଗିଥିଲା। ସକାଳୁ ଆମେ କେତେବେଳେ 7:30, 8ଟା ବେଳେ ବୋଧେ ଖାଇଥିଲା।
ମୋ ମା ଦେଖନ୍ତୁ, ବଫେ ଖାଉଛନ୍ତି। ଏପଟେ ମାନେ ଜୋର କି ଟାଣୁଛନ୍ତି।
ଏଇ ଲୋକଟା, ହଁ ପାବନା ଏଇଠି।
ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ କ୍ୟାମ୍ପରେ। ତ ଏଇଟା ତାର ମେନ୍ ଏଣ୍ଟ୍ରି ରାସ୍ତା। ତ ବର୍ତ୍ତମାନ ଆମେ ଯିବୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ରୁମ୍ ପାଇଗଲୁ। ତ ଏଇଠି ଆମେ ରହୁଛେ। ତ ଏଇଟା ହେଉଛି ଆମେ ଭଡ଼ାରେ ରୁମ୍ରେ ରହିଲୁ। ତ ଦେଖନ୍ତୁ, ତ ବର୍ତ୍ତମାନ ଆମେ ସେଇଠି ରହିଲୁ। ତ ବର୍ତ୍ତମାନ ଆମେ ଟିକେ ଫ୍ରେଶ୍ ହେଇଯିବା ଫ୍ରେଣ୍ଡସ୍। ତ ତାପରେ ମୁଁ ନେକ୍ସଟ ଭିଡ଼ିଓ ସୁଟ୍ କରିବି। ତ ଟାୟାର୍ଡ଼ ହେଇଯାଇଛି ଫ୍ରେଣ୍ଡସ୍ ବହୁତ। ତ ଠିକ୍ ଅଛି, ନେକ୍ସଟ ଟାଇମ୍ ଆପଣଙ୍କ ସହିତ କଥା ହେଉଛି। Bye bye. ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଫ୍ରେଶ୍ ହେଇଗଲୁ। ତ ଟାୟାର୍ଡ଼ ହେଇଯାଇଥିଲୁ। ତ ବର୍ତ୍ତମାନ ଆମେ ରୁମ୍ ପାଇଗଲୁ। ତ ଦେଖନ୍ତୁ, ଏଇଟା ହେଉଛି ଆମର ରୁମ୍। ତ ଆମେ ଏଇଠି ଆଜି ରହିବୁ, ଲାଟ୍ରିନ୍ ବାଥରୁମ୍। ତ ବର୍ତ୍ତମାନ ଆମେ ଏଇଠି ଫ୍ରେଶ୍ ହେଇଗଲୁ। ତ ବର୍ତ୍ତମାନ ଆମେ ଯିବୁ ଟିକେ ଖାଇବା ପାଇଁ। ତ ଖାଇସାରି ପୁଣି ଯିବୁ ଆମେ ସି ବିଚ୍ ପାଖକୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖିପାରୁଥିବେ, ଏଇଟା ଆମର ହେଲା ଶୋଇବା ଜାଗା। ମୁଁ ଚାଲନ୍ତୁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଦେଖନ୍ତୁ, ଇଏ ହେଉଛି ଆମର ରୁମ୍। ଇଏ ହେଉଛି ଫ୍ୟାମିଲି କ୍ୟାମ୍ପ। ତ ଏଇ କ୍ୟାମ୍ପରେ ଆଜି ଆମେ ରହିବୁ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ସବୁ ଫ୍ରେଶ୍ ହେଇଯାଇଛୁ। ତ ବର୍ତ୍ତମାନ ଯିବୁ ଖାଇବା ପାଇଁ। ତ ଏପଟେ ଦେଖନ୍ତୁ, ମା ଭଉଣୀମାନେ ଆଗେଇ ଗଲେଣି ଖାଇବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆସିଛନ୍ତି ସମସ୍ତେ ଖାଇବା ପାଇଁ। ତ ବର୍ତ୍ତମାନ ଆମେ ଏଠି ଖାଇବୁ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଏଇଠି ମୁସ୍କାନ ମା ଖାଉଛନ୍ତି।
ଆଳୁ ଚିପ୍ସ ଆଉ ଡାଲି, ଆଉ କିଛି ନାହିଁ।
ତ ସେମାନେ ଜାଣିଛନ୍ତି ଫ୍ରେଣ୍ଡସ୍, ଆମ ମୁସ୍କାନ ମା ଖାଆନ୍ତିନି ଆଇଁଷ, ତ ସେଥିପାଇଁ ତାଙ୍କର ସାଧା।
ଇଏ
ଆରବର ଆମର ମନ ଦୁଃଖ, ମୋ ଭଣଜାର।
ଲେଟ୍ ହେଲାଣି, ଏବେ କରିବେନି। Fish fry.
Fish fry.
Fish fry.
ତ ଦେଖନ୍ତୁ, କେତେ ସୁନ୍ଦର ଏଇଠି ମାନେ ରେଷ୍ଟୁରାଣ୍ଟ ଭଳିଆ ହେଇଛି, ସମସ୍ତେ ବସିକି ଏଇଠି ଖାଆନ୍ତି।
ନା, ଟମାଟୋ ଚିଲି।
କ'ଣ ସସ୍?
ସେଇ ଜାଗାରେ ରହିଲେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏଇ ହୋଟେଲରେ ରହିଛୁ। ସରି, ହୋଟେଲ ତ ନୁହେଁ, ଏଇଟା କ୍ୟାମ୍ପ। ତ ଏଇ କ୍ୟାମ୍ପରେ ଆମେ ଆଜି ରହିଛୁ। ତ ଏଇଟା ଦେଖନ୍ତୁ, ତାଙ୍କର ରୋଷେଇ ପାଇଁ ଜାଗା। ତ ଏଇଠୁ ଷ୍ଟାର୍ଟିଂ ରୁମ୍ ଦେଖନ୍ତୁ, ମାନେ ଏଇଠୁ ସବୁ ମାନେ ଭଡ଼ା ଆରମ୍ଭ ରୁମ୍ର। Hotel Sribilas Inn, Bhabani natural camp. ତ ଦେଖନ୍ତୁ, କେତେ ସୁନ୍ଦର ଜାଗା, ମାନେ ଆପଣଙ୍କୁ ବି ଖୁସି ଲାଗିବ ଦେଖିବା ପାଇଁ।
ଦେଖ, ମୋବାଇଲ କ'ଣ ପଠେଇ ସାରିଲାଣି କାହାକୁ।
ତ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଖାଇବେ ତ ବସିଛନ୍ତି। ଅର୍ଡ଼ର ଦିଆହେଇଛି, ଅର୍ଡ଼ର ଆସିନି।
ପଠେଇ ଦେଇଛି, ମୁଁ ନିଜେ ଟିକେ।
ତ ଦେଖନ୍ତୁ, ଏଇଟା ଛୋଟିଆ ସୁଇମିଂ ପୁଲ୍ ଭଳିଆ କରାହେଇଛି।
କହିଲି ନା ସମସ୍ତଙ୍କୁ କିସ ମୋବାଇଲ।
ତ ଫ୍ରେଣ୍ଡସ୍, ଆମେ ସେଇ ରୁମ୍ରେ ରହିଛୁ, ସେଇ ରୁମ୍ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ଆସିଗଲା। ତ ଘଣ୍ଟେ ଦେଢ଼ ଘଣ୍ଟା ଆମେ ୱେଟ୍ କଲୁ, କାହିଁକିନା ତାଙ୍କର ସବୁ ସରିଯାଇଥିଲା। ତ ଆମ ପାଇଁ ସେ ହଁ, ଆମେ ଆସିବା ପାଇଁ ଲେଟ୍ କଲୁ।
ଆମେ ଆସିବା ପାଇଁ ଲେଟ୍ କଲୁ ନା।
ତ ତାଙ୍କର ସବୁ ମାନେ ସରିଯାଇଥିଲା, ଆଉ ଥରେ ସେ ଆମକୁ ରେଡ଼ି କରିକିନା ଦେଲେ।
ତାର ଆବାଜ ପାଇଗଲା ଲୋ।
ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆମର ଖାଇବା ରେଡ଼ି।
ଗୁଲୁ।
ତ ଯେହେତୁ ଖାଇବା ସରିଯାଇଥିଲା, ତ ସେଥିପାଇଁ କିଛି ବର୍ତ୍ତମାନ ଷ୍ଟକ୍ ନାହିଁ, ସେଥିପାଇଁ ଆଜି ଆମର ସାଧା।
ଏକ୍ସଟ୍ରା ନା ବାବା।
ତ ଦେଖନ୍ତୁ, ଡାଲି, ଭଜା, ଆଳୁ, ପାମ୍ପଡ଼, ଭାତ, ପୁରା ସାଧା।
ଖାଇଦେ, ପଡ଼ିବ ମା ତାକୁ ଖୁଆଇ ଦେ।
ତ ରିଙ୍କିଙ୍କ ବହୁତ ପସନ୍ଦ ସାଧା।
କି ଆଚାରଟା କଣ? ଅଁଳା ଆଚାରଟା ବୋଧେ।
ଆଚାର ଖାଉଛ? ଟେଷ୍ଟ ହେଇଛି?
ଆଳୁ।
କେମିତି ହେଇଛି? ହଁ? ଭଲ ହେଇଛି।
କଣ ତୁ?
ନିଅ ଏଇଟା।
ମା ଏଠି ଅଛି, ତୁମେ ମାରନି। ମା ବହୁତ ରାଗ, ଦିଅନି ନା।
ରୁହ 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 ରୁହ।
ଖାଇବିନି।
ଖାଇଦେଲା।
ମେଘ ବହୁତ ଜୋର ଉଠେଇଲାଣି।
ଏଇଠି ହବା।
ଖାଇଦିଅ ତ। ଓକେ, ବର୍ତ୍ତମାନ ଆମେ ଖାଇବା। ତ ଖାଇସାରିଲା ପରେ ଚାଲନ୍ତୁ କଥା ହେଉଛି।
ବହୁତ ରାଗ ମାମା। ଭାତ ନେବ?
ସାଲେଡ଼ ଆସିଗଲା ଆମର।
କାକୁଡ଼ି।
ସେମିତି କରନ୍ତିନି, ଯିବ ଗାଡ଼ି ଖାଆନ୍ତି। ଏଇ ମା ପକେଇଦେବ ଖାଇ।
ତ ଆଉ ଗୋଟେ ମିଳିଛି।
ଆଉ ଗୋଟେ ପୁରା।
ହେଁ?
ସ୍ପିଡ ଦୌଡ଼େଇଲେ।
ଏଇଟା ମୁସ୍କାନ ମାମା ଧର, ମୁସ୍କାନ ମାମା। କିଏ ଫାଷ୍ଟ, କିଏ ଫାଷ୍ଟ? ଧର ମୁସ୍କାନ ମାମା, ଧର ମୁସ୍କାନ ମାମା। ଦେଖେ, ହଁ ରେ।
ମରିଗଲା ନା କିସ? ମରିଗଲା।
ହେଲା, ହଁ, ହେଇଛି, ପଳେଇ ଆସ। ତ ରିଙ୍କିଙ୍କ ମୁହଁ କ'ଣ ପାଇଁ ଶୁଖିଯାଇଛି, ଆସନ୍ତୁ ପଚାରିବା। ଭୋକ। ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର, ତ ସାଧା ସିଏ ଖାଇଛନ୍ତି, ତ ସେଥିପାଇଁ ତାଙ୍କ ମନ ମାନିନି, ତ ସେଥିପାଇଁ ପ୍ରବଳ ଭୋକ ଲାଗୁଛି।
ଆଉ ଏଠି ଖାଇବା ପାଇଁ ବ୍ୟବସ୍ଥା ନାହିଁ।
ଆଉ ତା ସାଙ୍ଗକୁ ବର୍ତ୍ତମାନ ବର୍ଷା ହେଇଗଲା ନା, ତ ଇଆଡ଼େ ଭୋକ ଜୋର ଲାଗିବାକୁ ଇଆଡ଼େ ବର୍ଷା ହେଇଗଲା, ନହେଲେ ଏବେ ଆମେ ଯାଇଥାନ୍ତୁ ଚାଉମିନ କି ରୋଲ ଫୋଲ ଖାଇବା ପାଇଁ। ତ ସେଇଟା ରିଙ୍କିଙ୍କ ବର୍ତ୍ତମାନ ଟେନସନ୍ ପଡ଼ିଯାଇଛି। ତ ଏପଟେ ମୋ ନାନୀ ପୁରା ବୁଲି ବୁଲି ଥକିଗଲେଣି। ତ ଓକେ, ତ ଦେଖିବା ବର୍ତ୍ତମାନ ରିଙ୍କିଙ୍କ ଟିଫିନ। ତ ଓକେ, ଦେଖିବା ବର୍ତ୍ତମାନ ରିଙ୍କିଙ୍କ ଟିଫିନ ଖୋଲା ହେଇଛି। ତ ଟିଫିନ ଭିତରେ କ'ଣ ବାହାରୁଛି? ପରଟା ଆଉ କ'ଣ ଖାଉଛ କି? ହୁଁ?
ମିକ୍ସଚର ରୁଟି।
ମିକ୍ସଚର ରୁଟି। ହୁଁ।
କିଛି ନ ପାଇଲା ବେଳକୁ ଏଇଟା ଯାହା ହେଲେ ଖାଇଦେବ ସିଏ। ଘାସ ବି ଦେଲା ହେଲେ ଖାଇଦେବ।
କଦଳୀ ଲଗେଇ ଲଗେଇ ରୁଟି ଖାଇଦେବ।
ଗୁଲୁ।
ଗୁଲୁକୁ ଗୋଟେ କଦଳୀ ଦିଅ।
କ'ଣ କହିବ?
ଗୁଲୁ।
ବସା ବସା।
ଶୁଣ ଟିକେ ମୋ କଥା, କଙ୍କଡ଼ାକା କ'ଣ କରିବା କୁହ? ପାଣିରେ ଛାଡ଼ିବା। ଆଉ ମାଇଁ କହୁଛନ୍ତି ପରା ସେଟାକୁ ଆଜି ମାନେ ରୁଟି ସହିତ ଝୋଳ କରିବା, କଙ୍କଡ଼ା ଝୋଳ ରୁଟି, ରାତିରେ କଙ୍କଡ଼ା ଝୋଳ ରୁଟି। ମୁସ୍କାନ, ମୁସ୍କାନ ମାମା।
ଦିଅ ନାନୀ ଖାଇବ। ଏଇ ଦିଅ ନାନୀ।
ଦିଅ ନାନୀକୁ ଟିକେ ଦିଅ। ସାଙ୍ଗ ସାଙ୍ଗ ପରା ତୁମେ ଆଉ ନାନୀ ଦୁଇ ଜଣ ସାଙ୍ଗ ପରା। ହଉ, ଠିକ ଅଛି, ତୁମେ କାନ୍ଦନି। ଏଇନା ଆମେ ଯିବା ଗୋଟେ ଭଲ ଜିନିଷ ଖାଇତେ, ଗୁଲୁକୁ ନବାନି, ହେଲା?
ଝିଅ ଟିକେ କହିପାରୁନୁ ନା?
ଆର ଦିଅ।
ନାଇଁ ନାଇଁ, ଗୁଲୁ।
ଦିଅ, ତୁମ ଲାଗି ଗୋଟେ ନେଇଯିବ ମାମା ଟିଫିନ ବକ୍ସ।
ଏଲା ଚେନାଚୁର ରୁଟି ଦୁ ଖାଇତେ ହେଲେ ଦୁ।
ମୋ ମାଆକୁ ବି ପ୍ରବଳ ଭୋକ ଦେଖନ୍ତୁ, ସେଥିପାଇଁ ସେ ରୁଟି ଚୁବେଇ ପକେଇଲେଣି।
ହଁ, ମିକ୍ସଚର ଦିଅ ତାଙ୍କୁ ବି।
ଆସ, ସାଙ୍ଗ ହେଇକି ଖାଇବା, ଆସ।
ତ ବର୍ତ୍ତମାନ ଆମର ମୁସ୍କାନ ମା ମୁହଁ ଶୁଖେଇ ଶୋଇ ପଡ଼ିଲେଣି। ତ ଦେଖନ୍ତୁ, ତାଙ୍କୁ ଗୁଲୁ ଦେଲେନି ମିକ୍ସଚର ଆଉ ରୁଟି ବୋଲି। ନା, ଏଇନା ଆମେ ଯିବା, ଆମେ ଏଇନା ଯିବା, ଆମେ ରୋଲ ଆଉ ଚାଉମିନ ଖାଇବା, ଗୁଲୁକୁ ନବାନି। ହଁ?
ନାନୀ ଆଉ ତୁମେ ଦେଖ, ନାନୀ ଯାହା କିଛି ଦେବେନି ବାବୁ।
ହଉ, ଏଇନା ଆମେ ଯିବା ଯେ, ହେଇ ଆମେ ଏଇନା ଗାଡ଼ି ଚଲେଇବା ଯେ, ଯିବା ଯେ।
ନା, ମୁଁ ନାହିଁ, ମୁଁ ଏନା ତା ସାଙ୍ଗେ ତାପରେ।
ଏଇନା ଆମେ ଯିବା ଯେ ଗାଡ଼ି ଚଲେଇକିନା ରୋଲ ଆଉ
ସେଇଟା ସରିଲା ପରେ କିଏ ଦଉଛି ଦେଖି। ଗୁଣ୍ଡୁ ପାଟି କରେନି। ଏଇ ଆସ, ଆମେ ଆସି ସାମ୍ନା।
ବର୍ତ୍ତମାନ ଆମେ ଯିବା ରୋଲ ଚାଉମିନ ଖାଇତେ, ଗୁଲୁକୁ ନବାନି।
ଜାନ ଦେଖିବ, ବର୍ଷା ଛାଡ଼ିଲା କି ମୁଁ ନେଇଯିବି।
ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଟିକେ ଯିବୁ ବାହାର ବୁଲାବୁଲି ପାଇଁ। ତ ରିଙ୍କିଙ୍କ ଇଚ୍ଛା ବର୍ତ୍ତମାନ ସେ ଟିକେ ଚାଉମିନ ଆଉ ରୋଲ୍ ଖାଇବେ। ତ ସେଥିପାଇଁ ଦେଖନ୍ତୁ, ଆମେ ପୁଣି ଥରେ ରେଡ଼ି ହେଇକିନା ଯାଉଛେ ବର୍ତ୍ତମାନ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସଜା ହେଇଛି। ତ ଏଇଠି ଆମେ ରହିଛୁ। ତ ଦେଖନ୍ତୁ, ଚାରିଆଡ଼େ ଲାଇଟ୍ରେ କେତେ ସୁନ୍ଦର ରଙ୍ଗ ବିରଙ୍ଗର ଲାଇଟ୍ରେ ସଜା ହେଇଛି। ତ ଏଇଟା ତାଙ୍କ ରେଷ୍ଟୁରାଣ୍ଟ ଖାଇବା ପାଇଁ। ତ ଏଇ କ୍ୟାମ୍ପରେ ଆମେ ରହିଛୁ। ବର୍ତ୍ତମାନ ଆମର ଯାଇଥିଲେ ଯେ ଆମେ ମୁସ୍କାନ ପାଇଁ ଆଉ ଆରବ ପାଇଁ ଆମର ଆସିଛି ଚିଲି ଚିକେନ୍ ଆଉ ଚାଉମିନ, ମିକ୍ସ ଚାଉମିନ। ତ ଆମେ ତ ଖାଇକିନା ଆସିଲୁ ଫ୍ରେଣ୍ଡସ୍, ତ ତାଙ୍କ ପାଇଁ ବର୍ତ୍ତମାନ ପାର୍ସଲ ଆସିଛି। ତ ଦେଖନ୍ତୁ, ବର୍ତ୍ତମାନ ଦୁଇ ଜଣ ଯାକ ଶୋଇ ପଡ଼ିଥିଲେ, ତ ନିଦ ଅଳସିଆ ଉଠିକି ବର୍ତ୍ତମାନ ଖାଉଛନ୍ତି। ଗୁଲୁ, ନିଦ ଛାଡ଼ିଛି ନା?
ଖାଲି ନିଦରେ ଶୋଇଛି।
ହୁଁ।
ନହେଲେ କେମିତି ଛଡ଼େଇକି ଖାଉଥିଲା ଦେଖିନି ଜାଣିଛୁ ଏଇଟା ହିଂସାରେ ଖାଇଥା।
ଚିଲି ଆଉ ମିକ୍ସ ଚାଉମିନ। ମୁସ୍କାନ ମା, ଆମର ଖାଇଦିଅ। ହଁ।
ନ ଖାଇଲେ ପେଟ
ଏଇଟା ଆମର ସରୁ ମ୍ୟାଗିଟା ନା ଆଗ?
ଚାଉମିନ ଆମେ ଜାଣିଛେ, କହିଦେବୁ। ଆମେ ଜାଣିଛେ ତମେ ଚାଉମିନ।
ନା, ଏଇଟା ସରୁ ମ୍ୟାଗିଟା।
ଚାଉମିନ ନ ବାବା।
ସେ ତ ଖାଇଲାନି ଚିକେନ ଟିକେ ଟିକେ। ତୁମେ କହୁଛ ସେ ଖାଇନି ନା ମାମା?
ପଡ଼ିବ ଧୀରେ।
ଦେଖିବା ମୁସ୍କାନ ମା ଆମର ଖାଇପାରୁଛନ୍ତି କି ନାହିଁ। ଇ ରେ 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 ରେ, ଏଇ ତ ଖାଇଦେଲେ ଆମ ମାମା।
କିସର ଗୋଟେ ଧକ୍କା ମାରିନି ମୁଗୁରା ଭୁଲ ହେଲା 10 ଟଙ୍କିଆ ଗୋଟେ ସେଠୁ ଅମୁଲ ଆଣିକି ଟିକେ ଗରମ ପାଣି କରା କରିଥିଲେ ନା ତାକୁ କହିଦେଇଥାନ୍ତି ଯା।
ଯେହେତୁ ଆସ ଅମୁଲ।
ଆଉ କାଲି ଆଣିବା। ତୁମେ ଆମର ଖାଇଦିଅ, ହଁ, ଫିନିଶ କରିଦିଅ।
ଆମେ
ଆଉ ଖାଇବନି? ଆଉ ଟିକେ ମାମା।
ନ ଖାଇଲେ ନା ମାମା, ବାହାରେ ଗୋଟେ 50 ବସୁଛି।
ଥରେ ନେ କିଛି ମା ଖାଇନି।
ଏ ଶୋଇ ପଡ଼ିବ ନା, ମାନେ ଥକି ଯାଇଛନ୍ତି ଦିନ ସାରା ଦୌଡ଼ି ଦୌଡ଼ି, ଆଉ କ'ଣ କରିବେ?
କାଲି ସକାଳୁ କିଛି ହବନି, ଖାଇଦେବୁ। ସୁନା ଟିକେ ଖାଇଦେ।
ହଁ, ତୁମେ ଖାଇଦିଅ ମା।
ଗରମ ଅଛି, ମତେ ସହିଯିବ। କେତେ ଗରମ ଅଛି, ଖରାପ ହେଇଯିବ।
ହଁ, ସେଇଟା ଡଷ୍ଟବିନ୍।
ଖରାପ ହେଇଯିବ।
ରୁଟିରେ ତୁମେ ଖାଇଦିଅ।
ମାକୁ ଦେଇଦଉନ, ଖାଇଦେବେ।
ରୁଟି ଅଛି, ଖାଇଦିଅ।
ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆରବ ଆମର ଶୋଇ ପଡ଼ିଲେ, କାହିଁକି ନା ସେ ପୁରା ଦିନ ସାରା ଦୌଡ଼ି ଥକି ଯାଇଛନ୍ତି। ମୁସ୍କାନ ମା ଯାହା ହଉ ଟିକେ ଉଠିକି ଖାଇଲେ। ତ ବର୍ତ୍ତମାନ ଆରବ ଖାଇଲେନି। ତ ଓକେ, ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ଆମେ ଏଇଠି ରଖୁଛେ। ତ ପୁଣି ଦେଖା ହେବ ଆସନ୍ତାକାଲି ଆପଣଙ୍କ ସହିତ ଗୋଟେ ଭଲ ଭିଡ଼ିଓରେ। ତ ଓକେ ଫ୍ରେଣ୍ଡସ୍, ରହୁଛେ। ଜୟ ଜଗନ୍ନାଥ।